ମୋଦିଙ୍କୁ ଭେଟିଲେ ଜେଡି ଭାନ୍ସ। ପ୍ରଧାନମନ୍ତ୍ରୀଙ୍କ 7 ଲୋକକଲ୍ୟାଣ ମାର୍ଗ ବାସଭବନରେ ପହଞ୍ଚି ମୋଦିଙ୍କୁ ଭେଟିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ରେଡ୍ କାର୍ପେଟ୍ ବିଛାଇ ଭାନ୍ସଙ୍କ ପରିବାରକୁ ଭବ୍ୟ ସ୍ୱାଗତ କରିଥିଲେ ନରେନ୍ଦ୍ର ମୋଦି। ଭାନ୍ସଙ୍କ ସନ୍ତାନଙ୍କ ସହ ମୋଦି କଥାବାର୍ତ୍ତା କରିବା ସହିତ ସେମାନଙ୍କୁ ମୟୂରପୁଚ୍ଛ ଦେଇଥିଲେ। ପରେ ଜେଡି ଭାନ୍ସ ଓ ମୋଦିଙ୍କ ମଧ୍ୟରେ କ୍ଲୋଜ୍ ଡୋର୍ ଆଲୋଚନା ହୋଇଛି। ଶକ୍ତି, ପ୍ରତିରକ୍ଷା, ରଣନୀତିକ ପ୍ରଯୁକ୍ତି ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ବୃଦ୍ଧି ଦିଗରେ ନିରନ୍ତର ପ୍ରୟାସ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପାରସ୍ପରିକ ହିତ ସହିତ ଜଡ଼ିତ ବିଭିନ୍ନ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମନ ବିନିମୟ କରିଥିଲେ। ଟ୍ରମ୍ପଙ୍କ 75 ଦେଶ ଉପରେ ଟାରିଫ ଲଗାଇଥିବା ବେଳେ ଏହାକୁ ନେଇ ଚୀନ ଓ ଆମେରିକା ମଧ୍ୟ ବାଣିଜ୍ୟ ଯୁଦ୍ଧ ତୀବ୍ର ହୋଇଛି। ଭାରତ ଉପରେ ମଧ୍ୟ 26% ଟାରିଫ ଲଗାଇଛି ଟ୍ରମ୍ପ ପ୍ରଶାସନ। ତେବେ ଏହାକୁ ବର୍ତ୍ତମାନ 90 ଦିନ ପାଇଁ ସ୍ଥଗିତ ରଖିଛି ଆମେରିକା। ଆଜି ଜେଡି ଭାନ୍ସ ଓ ମୋଦିଙ୍କ ମଧ୍ୟରେ ଦୁଇ ଦେଶକୁ ସୁହାଇଲା ଭଳି ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ହୋଇପାରେ। ଦୁଇ ଦେଶ ମଧ୍ୟରେ ଟାରିଫ ପ୍ରସଙ୍ଗ, ପ୍ରତିରକ୍ଷା ସହଯୋଗ, କ୍ୱାଡ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଉପରେ ମଧ୍ୟ ଆଲୋଚନା ହୋଇପାରେ। ପରେ ଜୟପୁରର ଆମେର ଫୋର୍ଟ ଓ କେତେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ଯିବେ ଭାନ୍ସ। ଆସନ୍ତାକାଲି ଆଗ୍ରା ଯାଇ ତାଜମହଲ ଓ ଶିଳ୍ପଗ୍ରାମ ପରିଦର୍ଶନ କରିବେ। ସନ୍ଧ୍ୟାରେ ପୁଣି ଜୟପୁର ଫେରିଯିବେ। 24ରେ ଆମେରିକା ପ୍ରତ୍ୟାବର୍ତ୍ତନ କରିବେ ଜେଡି ଭାନ୍ସ।